ZEE5 app download करें और देखें पूरे एपिसोड बिल्कुल फ्री।
ଯା, ତୋ ଘର ଲୋକଙ୍କୁ ଖୋଜେ ଆଉ ଏ ଗାଁ ଛାଡ଼ି ତାଙ୍କ ପାଖକୁ ପଳେଇ ଯା। ନ ଖୋଜି ପାରିଲେ ଏ ଭଗିଆ ତତେ ସାହାଯ୍ୟ କରିବ ପରଦେଶୀ। କିନ୍ତୁ ବିଦ୍ୟା ରାଣେ, ଯଦି ମୋ କଥା ନ ମାନି ତୁ ବିଦ୍ୟା ଆଉ ମୋ ମଝିରେ କଣ୍ଟା ହବାକୁ ଚେଷ୍ଟା କରୁ, ତାହେଲେ ଭଗିଆ ତତେ ତା ରାସ୍ତାରୁ ସବୁଦିନ ପାଇଁ ସଫା କରିଦବ।
ଭଗିଆ, ତୁ ତୋ କଥା ଚିନ୍ତା କର, ମୁଁ କ'ଣ କରିବି ସେଟା ମୁଁ ବୁଝିନେବି। ଆଉ କଥା ରହିଲା କିଏ କାହାର କରିବା ନ କରିବା ଉପରେ, ସେଇଟା ତ ଭଗିଆ ସମୟ କହିବ। ଠିକ ଅଛି?
କ୍ଷୀର ଉତୁରିଲେ ଚୁଲିକୁ ଯାଏ ପରଦେଶୀ, ଆଉ ମଣିଷ ଉତୁରିଲେ ଗାତକୁ। ବଞ୍ଚିକି ରହ ପରଦେଶୀ, ବଞ୍ଚିକି ରହ। 2 ଦିନ, ଆଉ 2 ଦିନ, 2 ଦିନ ପରେ କିଏ ଜାଣେ ତୋ ଜୀବନରେ ଆଉ ସୂର୍ଯ୍ୟୋଦୟ ହବ କି ନାହିଁ। ପଳା, ପଳା ପରଦେଶୀ।
I Hope police ଯଦି ଆମକୁ ଟିକେ କୋଅପରେଟ୍ କରିବେ, ତାହେଲେ ଆମେ ଆଦିକି ଜଲ୍ଦି ପାଇଯିବା।
ମୁଁ ବି ସେଇ ଆଶା କରିବି ଅମିତ, ପୁଲିସ ଯେମିତି ଆମକୁ ବିଶ୍ୱାସ କରୁ ଆଉ ଆମକୁ ସବୁ ପ୍ରକାର ହେଲ୍ପ କରୁ।
I Hope so. ଚାଲ ଯିବା। ଭକ୍ତି, ଫ୍ୟାକ୍ଟ୍ରିରୁ ଟିକେ କଲ୍ ଆସୁଛି, ମୁଁ ଟିକେ ଆଟେଣ୍ଡ କରିଦିଏ। Yes Mister Mallick. What? ଏମିତି କେମିତି ହେଇପାରିବ? No, no, it's okay, ଠିକ୍ ଅଛି, ଠିକ୍ ଅଛି। ମୁଁ ସେଠି ପହଞ୍ଚୁଛି, ସେ ପର୍ଯ୍ୟନ୍ତ ଟିକେ ସେଠି ଯେମିତି କିଛି ବି ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ ନ ହୁଏ, be careful about that. Okay. Shit.
କ'ଣ ହେଲା ଅମିତ? କ'ଣ ହେଇଛି?
ଭକ୍ତି, ଆମ ଫ୍ୟାକ୍ଟ୍ରିରେ କିଛି ଲୋକ ଗଣ୍ଡଗୋଳ କରୁଛନ୍ତି ଆଉ ଆମ ଲେବରମାନଙ୍କୁ ମନା କରୁଛନ୍ତି ଫ୍ୟାକ୍ଟ୍ରି ଭିତରୁ ନ ଯାଇ କାମ ନ କରିବା ପାଇଁ। ଫ୍ୟାକ୍ଟ୍ରିର ମେନ୍ ଗେଟ୍ ବି ବନ୍ଦ ଅଛି ଆଉ ବାହାରେ ବହୁତ ପାଟିତୁଣ୍ଡ ବି ଚାଲିଛି।
ଅମିତ, ଏମିତି କେମିତି ହେଲା? ସବୁ କିଛି ତ ଠିକ୍ ଥିଲା।
ଆକ୍ଚୁଆଲି କଥା କ'ଣ କି ଭକ୍ତି, ଫ୍ୟାକ୍ଟ୍ରିର ଲେବର ୟୁନିୟନ ମାନେ କମ୍ପ୍ଲେନ୍ କରୁଛନ୍ତି ଯେ ସେମାନଙ୍କର ଦରମାରେ ଇନକ୍ରିମେଣ୍ଟ ହଉ ବୋଲି। ଆଉ ଆଦି ଗଲା ଦିନଠୁ ତମେ ତ ଜାଣିଛ ବିଜନେସ୍ ବହୁତ ଡାଉନ୍ ଚାଲିଛି। ସବୁ ଜିନିଷ ଠିକ୍ ହେବାକୁ ଟାଇମ୍ ତ ଲାଗିବ ନା। ଏମିତିରେ ଆମେ ଦରମାଟାକୁ କେମିତି ବଢ଼େଇ ଦେଇପାରିବା? ଯଦି ଆମେ ଦରମା ବଢ଼ଉଛେ ତାହେଲେ ଆମେ ସବୁ ଜିନିଷ ଲସ୍ରେ ହିଁ ନେବା। ସେପଟେ ୱାର୍କର ୟୁନିୟନ ବି ବୁଝିବାକୁ ନାରାଜ। ଲିଭ୍ ଇଟ୍, ଛାଡ଼, ଚାଲ ଆଗ ଆମେ ପୋଲିସ ଷ୍ଟେସନକୁ ଯିବା, ତାପରେ ମୁଁ ଇମିଡ଼ିଏଟଲି ଫ୍ୟାକ୍ଟ୍ରିକୁ ଚାଲିଯିବି।
ନାଇଁ ଅମିତ, ପୋଲିସ ଷ୍ଟେସନ କାମ ପରେ ହବ, ଆଗେ ଚାଲ ଆମେ ଫ୍ୟାକ୍ଟ୍ରି ଯିବା।
ବଟ୍ ଭକ୍ତି, ପୋଲିସ ଷ୍ଟେସନ ଆସିକି ତମେ ଭିତରକୁ ଯିବନି? ଆଦିକି ଖୋଜିବାଟା ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ, I no that.
ଆଦିଙ୍କୁ ଖୋଜିବା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ସିଂଦେଓ ପରିବାର ଉପରକୁ ଯେଉଁ ଅସୁବିଧା ଆସିବ ତାକୁ ସଲ୍ଭ କରିବା ମୋ ପାଇଁ ତାଠୁ ବି ବେଶୀ ଇମ୍ପୋର୍ଟାଣ୍ଟ। ଆଦି ତ ଅଛନ୍ତି ଅମିତ, ସେ ଆମ ପାଖକୁ ଫେରି ଆସିବେ, କିନ୍ତୁ ଭାବ ଯଦି ସେ ଫେରିବା ପରେ ଏସବୁ ପ୍ରୋବ୍ଲେମ୍ ଦେଖିବେ, ତାପରେ ତମେ ଭାବିପାରୁଛ ତାଙ୍କୁ କେତେ କଷ୍ଟ ହବ। ଚାଲ ଫ୍ୟାକ୍ଟ୍ରି ଯିବା।
ଠିକ୍ ଅଛି, ଆଜି ଅଫିସ ଚାଲ।
କ'ଣ ହେଲା? ତମେ ତିନି ଜଣ କିଛି କହୁନ? ତମେ ତିନି ଜଣ ଆସିଛ ଯେତେବେଳେ କିଛି ଗୋଟେ ତ କହିବାକୁ ଆସିଥିବ। ଆରେ ତମେ କ'ଣ ଭାବୁଛ ତମେ କହିଲେ ମୁଁ ରାଗିବି, ତମକୁ ଗାଳି ଦେବି? କ'ଣ ଡରୁଛ? ନାଇଁ ନାଇଁ, ଯାହା କହିବାର ଅଛି ସଫା ସଫା କହିଦିଅ।
ବଡ଼ ବାପା, ଆମେ ଯାହା କହିବାକୁ ଆସିଛୁ ପ୍ଲିଜ୍ ଆମ କଥାକୁ ଟିକେ ସିରିୟସଲି ଚିନ୍ତା କରିବ।
ସିରିୟସଲି ମୁଁ ଚିନ୍ତା କରିବି ତ? ଠିକ ଅଛି, ତୁ ଏମିତି କ'ଣ କଥା କହିବୁ?
ବଡ଼ ବାପା, ଭକ୍ତି ଭାଉଜ ଆଦି ଭାଇକୁ ଖୋଜାଖୋଜି କରିବା କଥା ଆମେ ତିନି ଜଣ ବି ସେମ୍ ଫିଲ୍ କରିଛୁ। ଭକ୍ତି ଭାଉଜଙ୍କର ସେ ଖୋଜାଖୋଜି କରିବା ପଛରେ କିଛି ନା କିଛି ତ ସତ୍ୟତା ଥିବ।
ହଁ ବଡ଼ ବାପା, ସେଦିନ ଭକ୍ତି ଭାଉଜ ପିକନିକ୍ ସ୍ପଟରେ ଆଦି ଭାଇକୁ ଦେଖିଥିବା କଥା ମେ ବି ସତ ହେଇପାରେ।
କ'ଣ ସତ ହେଇଥିବ? ଆରେ ଭକ୍ତି ତ ପାଗଳ ପରିକା କଥାବାର୍ତ୍ତା କରୁଛି, ଆଉ ତମେ ମାନେ ବି।
ନାଇଁ ବଡ଼ ବାପା, ଜଣେ ଲୋକର ବିଶ୍ୱାସ ନ ପରଖି ଆମେ ତାକୁ ପାଗଳ କହିବାଟା ଠିକ୍ ନୁହଁ। ଆପଣଙ୍କୁ ଲାଗୁଛି ନା ଯେ ଭକ୍ତି ପାଗଳାମି କରୁଛି, ତାର ଗୋଟେ ଅଲଗା ଟାଇପ୍ର ବିହେଭ୍ ହେଇଯାଇଛି, କିନ୍ତୁ ଆପଣ ନିଜେ ଭାବୁନାହାନ୍ତି ସିଏ କେବଳ ଆଦି ଭାଇଙ୍କ ମ୍ୟାଟରରେ କାହିଁକି ପାଗଳାମି କରିବ? ସେ ତ ଅନ୍ୟ ସବୁଥିରେ ବି ତ ପାଗଳାମି କରିପାରିଥାନ୍ତା।
ହଁ ବଡ଼ ବାପା, ଆଉ ଯୋଉ ସାଧୁ ବାବା ଆମ ଘରକୁ ଆସନ୍ତି ସିଏ ବି ଭକ୍ତି ଭାଉଜଙ୍କୁ କହିଛନ୍ତି ଯେ ଆଦି ଭାଇ ବଞ୍ଚିଛି ବୋଲି, ଆଉ ସେ ଭକ୍ତି ଭାଉଜଙ୍କ ପାଖକୁ ଫେରି ଆସିବ, ସେଇଥିପାଇଁ।
ଆରେ ତମେ ପିଲାମାନେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ଯିଏ ନାହିଁ ସେ ପୁଣି କେମିତି ଫେରିବ? ପୋଲିସ ତ ଆମ ସାମ୍ନାରେ ପ୍ରମାଣ ଦେଲା, ତମମାନେ ତ ନିଜେ ଦେଖିଲ, ତାପରେ ବି ତମେ।
ବଡ଼ ବାପା, ସେ ପ୍ରମାଣ କ'ଣ? ପୋଲିସକୁ ତ ଡେଡ୍ ବଡି।
ଅଭି, ଆଦି ବଞ୍ଚିଛି ଆଦି ବଞ୍ଚିଛି କହି କହି ଭକ୍ତି ପାଗଳାମି କଲା, ଆଉ ଏବେ ତମେ ମାନେ ପାଗଳାମି କରିବା ପାଇଁ ଚାଲି ଆସିଲା, ଓମକାରକୁ ଡିଷ୍ଟର୍ବ କରୁଛ। ଯାଅ ଏଠୁ, ଯାଅ। ଏସବୁ କଥା ଏ ଘରେ ଆଉ କେବେ ବି ଆଲୋଚନା ହବନି।
ଆମେ କ'ଣ କହୁଛୁ ଥରେ ବଡ଼ ବାପା ଶୁଣି ନିଅନ୍ତୁ, ଆମେ ଚାଲିଯିବୁ। ଭକ୍ତି ଭାଉଜଙ୍କ ବିଶ୍ୱାସ ଯେ ସେ ଆଦି ଭାଇକୁ ଦେଖିଛନ୍ତି, ଆଉ ଯଦି ସେ କହୁଛନ୍ତି ଆଦି ଭାଇକୁ ଦେଖିଛନ୍ତି, ତାହେଲେ ଆଦି ଭାଇକୁ ଖୋଜିବାକୁ ଏପରି ଏକ ଷ୍ଟେପ୍ ନେବାକୁ ଆମେ କାହିଁକି ପଛେଇବା?
କାହିଁକି ନା ଭକ୍ତି ଆଦି ପାଇଁ ପାଗଳ ହେଇସାରିଛି। ଆରେ ଯୋଉ ଲୋକକୁ ପୋଲିସ ମୃତ ବୋଲି ଘୋଷଣା କଲା, ଯାହାର ଘରେ ଶ୍ରାଦ୍ଧ ଦିଆଗଲା, ତାକୁ ଯଦି ଭକ୍ତି ବଞ୍ଚିଛି ବୋଲି କହିବ, ଏଇଟାକୁ ଭକ୍ତିର ପାଗଳାମି କହିବନି ତାକୁ କଣ କହିବ?
ଭକ୍ତି ଭାଉଜ ପାଗଳ ନୁହନ୍ତି, ପ୍ଲିଜ ଆପଣ ସେମିତି କୁହନ୍ତୁନି।
ପ୍ଲିଜ ଆମ କଥା ଟିକେ ଶୁଣନ୍ତୁ। ଆମେ ଚାହୁଁଛୁ ଏ ଟପିକରେ ଟିକେ ଆମେ ଶାନ୍ତିରେ ବସିକି ଆଲୋଚନା କରିବା।
କିନ୍ତୁ ମୁଁ ଚାହୁଁଛି ଏ ଟପିକକୁ ନେଇ ଆଉ କିଛି ବି ଆଲୋଚନା ହବନି, କିଛି ବି ଅଶାନ୍ତି ଦରକାର ନାହିଁ। ଯାଅ ତମେ ମାନେ ଯାଅ, ଓମକାର ଏବେ ରେଷ୍ଟ ନେବେ। ଆରେ ଯାଅ
ଅଭି,
ଯାଅ ଯାଅ।
ଶୁଣ ଶୁଣ ଶୁଣ, ତମେ ଯଦି ଅଧାରୁ କାମ ଏମିତି ବନ୍ଦ କରିଦବ ତାହେଲେ କମ୍ପାନୀର ଅର୍ଡର କାମ ହେବ କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।